ନମସ୍କାର ସମସ୍ତଙ୍କୁ। ତ ଆଜି ମୁଁ ବାହାରି ଆସିଛି ଟିକେ ବାହାରକୁ ଆସିଥିଲି କିଛି ଛୋଟ ମୋଟ କାମ ପାଇଁ। ଦେଖିଲା ବେଳକୁ ଆଜି ତେଲେଙ୍ଗାନା ଷ୍ଟେଟ୍ସରେ ଇଲେକ୍ସନ୍ ଅଛି। ତ ପ୍ରାୟ ସବୁ ଜାଗା ତ ବନ୍ଦ ବାନ୍ଦ ଅଛି। ବହୁତ ଭଲ ଲାଗିଲା ଇନଫ୍ୟାକ୍ଟ କି ବଡ଼ ବଡ଼ ମଲ୍ସ ହଉ କି ବଡ଼ ବଡ଼ ଦୋକାନ ଏଠି ସପୋର୍ଟ କରୁଛନ୍ତି ଇଲେକ୍ସନ୍ସକୁ। ସେମାନେ ଆଲାଉ କରୁଛନ୍ତି ତାଙ୍କ ଏମ୍ପ୍ଲୟୀମାନଙ୍କୁ ଯାଇକି ଭୋଟ୍ ଦେବାକୁ, ଯେଉଁଟାକି ବହୁତ ବଢ଼ିଆ କଥା। ସେମିତି ସମସ୍ତେ ଇଲେକ୍ସନ୍ସକୁ ଆକ୍ଚୁଆଲି ସିରିୟସଲି ନେବା କଥା, ନିଜ କ୍ୟାଣ୍ଡିଡେଟ୍ ନିଜେ ଠିକ୍ସେ ବୁଝିବା କଥା, ନିଜେ ଲୋକ କ'ଣ କରୁଛନ୍ତି, କାହାକୁ ଭୋଟ୍ ଦେବେ ସେଟା ଜାଣିବା କଥା, ଆଉ ସେଇ ହିସାବରେ ଭୋଟ୍ ଆମକୁ ଦେବା କଥା। ଭୋଟ୍ ଦେବା ହିଁ କଥା। ଆଉ ଲୋକ ଯେଉଁ ଭାବୁଛନ୍ତି ଆଜିକାଲି ନା ନା ଆମେ ଭୋଟ୍ ଦେବାନି, ନୋଟାରେ କ୍ଲିକ୍ କରିଦେବା ହେଇଗଲା, ଆମର କ'ଣ ଦରକାର, ଆମର ଭୋଟ୍ ଦେବାର କିଛି ଇମ୍ପୋର୍ଟାନ୍ସ ନାହିଁ, ସେମିତି ନଥାଏ ଆଜ୍ଞା। ନୋଟାର ବି ଗୋଟେ ରୁଲ୍ ଥାଏ କି ନୋଟାର ବି ଗୋଟେ ମାନେ ଡିମେରିଟ୍ ବି ଗୋଟେ ଅଛି, ଯେଉଁଟା ମୁଁ ବୁଝେଇବି ଆପଣଙ୍କୁ, ଏକ୍ସପ୍ଲେନ୍ କରିବି ନୋଟା କ'ଣ ଆକ୍ଚୁଆଲି। ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି ନୋଟା ବିଷୟରେ, ଠିକ୍ ଅଛି। କିନ୍ତୁ ଏବେ ପାଇଁ ଗୋଟେ କାମ କରିବା, ଆମେ ଆମର କାମଟା ଆଗେ ସାରିଦେବା, ଟିକେ ଟ୍ରାଏ କରିବା କେଉଁଠି କ'ଣ ଜିନିଷ ମିଳୁଛି। ୱାନ୍ସ ଜିନିଷ ମିଳିଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। Till then bye. ତ ଆମେ ଆସିଗଲୁ ଏବେ କାଠମାଣ୍ଡୁ ମୋମୋଜ। ମୋମୋଜରେ ଆମେ ପୁରା କାଠମାଣ୍ଡୁ ମୋମୋଜ ଖାଇକି ଲାଗିଲାଣି ଆମେ ନେପାଳକୁ ପଳେଇବା ବୋଧେ ଆଉ। ହାଁ, ବହୁତ ଗରମ ହେଇଛି, ର ଦେଖିକି ଖା।
ଫୁଙ୍କୁଛି।
ହୋପ୍ ସୋ ଭଲ ମୋମୋ ହେଇଥାଉ, କାହିଁକିନା ଏଠି ମୋମୋ ଟିକେ ଆମର ହାଇଦ୍ରାବାଦରେ ମୋମୋର ବହୁତ କିଲ୍ଲତ ଆମର ହେଇସାରିଲାଣି ଅଲରେଡ଼ି। ଯେଉଁଠି ଯାଇକି ମୋମୋ ଖାଉଛି ସବୁଆଡ଼େ ସବୁ ଗନ୍ଧିଆ ପଚରା, ମାନେ ଏତେ ଟେଷ୍ଟ ହିଁ ନାହିଁ। ସ୍ପେଶିଆଲି ଚଟନି।
ହଁ, ଏଟା ଷ୍ଟିଲ୍ ଲାଇକ୍ ଚଟନି ଦେଖ।
ହଁ, ଏଟା ତ ଦେଖାଯାଉଛି। ଦେଖିବା, ଫାର୍ଷ୍ଟ ବାଇଟ୍ ନେବା ମୋମୋର।
ତାତିଛି।
ହୁଁ, ଭଲ। ଭଲ ଅଛି। ସେମ୍ ଇଫେକ୍ଟ। ମେନ୍ ହେଉଛି ଚଟଣିଟା ମାଡ଼ ଖାଇଯାଉଛି।
ରାଗ।
ସ୍ପେଶାଲି ହେଉଛି ମୋତେ ଯାହା ଲାଗୁଛି ଏଠି କାହିଁକି ଚଟଣି ମାନେ ମୋମୋଟା ଆମକୁ ଭଲ ଲାଗୁନି, ଚଟଣିର ଏଠି ମାନେ ଯେଉଁ ଆମେ ଯେଉଁ ସ୍ପାଇସିନେସ୍ ଯେଉଁ ଖୋଜୁଛୁ, ସେ ସ୍ପାଇସି ଏଠି ମାନେ ବିଲକୁଲ ହଉ ହିଁ ନାହିଁ।
ଏଠି ଚଟନି ଭଲ। ତା ପାଖରୁ ଚାଲ ଆଣିକି ଦେଖିବା।
କାହିଁକିନା ତାର ପ୍ରଥମ ତ କଥା ହେଉଛି ଏପଟ ଏରିଆରେ ସେ ଯେଉଁ ଲଙ୍କା ମିଳେ, ଯେଉଁ ଶୁଖିଲା ଲଙ୍କାଟା ମିଳେ, ତାଙ୍କର ସେଇଟା ମାନେ ବିନା ରାଗବାଲା ଲଙ୍କାଟା, ସେ ଲଙ୍କା ରାଗ ହିଁ ହେଉନି। କଲର୍ ଠିକ୍ଠାକ୍ ହେଉଛି ବଟ୍ ରାଗ ହେଇପାରୁନି। ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା।
କଲର ହିଁ ହଉଛି, ରାଗ ହଉନି।
ବେଶୀ କରି କଲର୍ ହିଁ ହେଉଛି, ରାଗ ହିଁ ହେଉନି। ଆଣ୍ଡ ଆଉ ଗୋଟେ କଥା, କଲର୍ରୁ ମନେ ପଡ଼ିଲା, ଆପଣମାନେ ଯାହା ବି ବାହାରୁ ଖାଉଛନ୍ତି, ଯିଏ ବି ଯେଉଁଠି ବାହାରୁ ଯାହା ବି ଖାଉଛନ୍ତି, ପ୍ଲିଜ୍ ଟିକେ ଦେଖିକି ଖାଆନ୍ତୁ। WHO ବହୁତ ଆମକୁ ୱାର୍ନ କରିସାରିଲାଣି, ସ୍ପେଶାଲି ଇଣ୍ଡିଆକୁ ୱାର୍ନ କରିସାରିଲାଣି। ଯେଉଁ କଲର୍ ସବୁ ୟୁଜ୍ ହେଉଛି, କୌଣସି ଲୋକମାନେ ଆଜିକାଲି ଫୁଡ଼୍ କଲର୍ ଆଉ ମିଶାଉନାହାନ୍ତି। ସେମାନେ ଡାଇରେକ୍ଟ ଇଣ୍ଡଷ୍ଟ୍ରିଆଲ ଡାଏ, ଯେଉଁଟାକି ତୁମ ପ୍ଲାଷ୍ଟିକ୍ ଆଉ ସୂତା କପଡ଼ା ଏଗୁଡ଼ାକୁ ଯେଉଁଗୁଡ଼ା କଲର୍ କରିବାକୁ, ଯେଉଁଟା ପରମାନେଣ୍ଟ କଲର୍ ସେଟା ଯେଉଁ ତାର କରାଯାଏ, ସେଇଗୁଡ଼ା ହିଁ ୟୁଜ୍ କରାଯାଉଛି, ଯେଉଁଟାକି ପ୍ରାଇମେରୀ କଜ୍ କ୍ୟାନ୍ସର ହେବାର। ତ ଆପଣ ଯାହା ବି ଖାଉଛନ୍ତି ଆଜିକାଲି ବାହାରେ, ଦେଖିକି ଟିକେ ଦେଖିକି ଖାଆନ୍ତୁ। ମେକ୍ ସିଓର କରନ୍ତୁ ଯେଉଁଟା ଯେଉଁ କଲର୍ର ଲାଲ ଥିବ। ଖାଲି ଏମିତି ନୁହେଁ କି ଚଟନି କି ଖାଲି ନୁହେଁ କି ଚିକେନର କି ଆପଣଙ୍କର ପନିରର, ସେ କଥା ନୁହେଁ। ଆପଣ ଫ୍ରୁଟ୍ସରେ, ଆପଣଙ୍କର ଭେଜିଟେବଲରେ ବି ସେ ଲାଲ କଲର୍ ଆଣିବାକୁ ସେ ଲାଲ କଲର୍ ସେମାନେ କଲେଣି। ତ ମେକ୍ ସିଓର ଆପଣ ଚେକ୍ କରିକି ଖାଉଥିବେ। ସେ କଲର୍ ବହୁତ ହି ହାର୍ମଫୁଲ୍ ଆପଣଙ୍କ ପାଇଁ, ନା କ'ଣ?
ଡେଫିନେଟଲି।
ହଉ।
ବଟ୍ ଏଥିରେ କଲର ନାହିଁ।
ଏଥିରେ କଲର୍ ନାହିଁ, ନୋ ଡାଉଟ୍।
କଲର ଥିଲେ ହାତ କଲର।
ହାତ କଲର୍ ହେଇଯିବ। ବହୁତ ଇଜି ବାଟ ଜାଣିବା ଆପଣଙ୍କ ଯଦି କଲର୍ ଅଛି। ଯେଉଁଥିରେ ବି ଯାହା ବି ନେଉଛନ୍ତି, ଯେଉଁଟା ରେଡ଼୍ କଲର୍ ଥିବ, ଆପଣ ହାତ ଡିପ୍ କରିକି ଏମିତି ଏମିତି କରିଦେଇକି ତାପରେ ଦେଖନ୍ତୁ, ସେ ନଖରେ ନହେଲେ ଟିପ୍ରେ ଦେଖିବେ ଗୋଟେ ଲାଲ କଲର୍ ଛାଡ଼ିକି ରହିଯିବ। ଆଇଦର ସେଟା, ନହେଲେ ଯଦି ଆପଣ ଫ୍ରୁଟ୍ସ ଆଣୁଛନ୍ତି କି ଭେଜିଟେବଲ୍ ଆଣୁଛନ୍ତି ଯେଉଁଥିରେ କଲର୍ ଥିବ, ଟିସ୍ୟୁ ହ୍ୱାଇଟ୍ ଗୋଟେ ୱେଟ୍ ଟିସ୍ୟୁ କି ନର୍ମାଲ୍ ଟିସ୍ୟୁ ଆଣନ୍ତୁ, ଜୋରରେ ଟିକେ ଘଷନ୍ତୁ, ଦେଖିବେ ଆପଣ ଜାଣିପାରିବେ। ସ୍ପେଶାଲି ଆଜିକାଲିକା ଡେଟ୍ରେ ୱାଟରମେଲନ୍ ଆପଣ ତରଭୁଜରେ ବହୁତ ମିଶାଉଛନ୍ତି, ଆପଣ ସେଥିରେ ବି ଟେଷ୍ଟ କରିପାରିବେ। କିନ୍ତୁ ତରଭୁଜରେ ଆପଣ ଲଗେଇଲେ ଯାହା ନାଲି କଲର୍ ତ ଆସିବ, କିନ୍ତୁ ହାଲକା ଆସିବ। ଆଉ ଯେଉଁଥିରେ ଡିପ୍ ନାଲି କଲର୍ ଆସିବ, ଜାଣିବେ ଆପଣଙ୍କର ସେ ତରଭୁଜ ନିଶ୍ଚୟ
Specially street Chinese food.
ହଁ, ଚାଇନିଜ୍ ସ୍ପେଶାଲି। ଇନଫ୍ୟାକ୍ଟ 13 ଜଣ 14 ଜଣ ଗୋରେଗାଁଓ ମୁମ୍ବାଇରେ ଅଲମୋଷ୍ଟ ବହୁତ ତାଙ୍କ ଦେହ ଖରାପ ହେଇସାରିଲାଣି। ତ ଅଲରେଡ଼ି BMC chilli ଗୋବି ମଞ୍ଚୁରିଆନ୍ ଏଗୁଡ଼ା ସବୁ ବ୍ୟାନ୍ କରିସାରିଲାଣି। ହଉ, ଏବେ ଆମେ ଖାଇବା, ଖାଇକି ଆମେ ଯିବା ନେକ୍ସଟ ପଡ଼ାव।
भैया, एक प्लेट वड़ा देना।
କାହାକୁ କହୁଛି?
से भैया को।
ସିଏ କାହାର କିଏ ଜାଣିଲା?
जी यार, भैया, एक प्लेट वड़ा देना। ଚାରିଟା ଦଉଛି। मैं सिर्फ दो दे दो।
और दे दीजिए, दे दीजिए। सांभर नहीं है ना?
ये क्या है, ब्लैक?
गरम।
साइड।
ତ ଆସିଗଲା ଆମର କ'ଣ, ବଡ଼ା, ଚଟନି, ଆଉ ଏଇଟା ଗୋଟେ କ'ଣ କରମ ପୋଡ଼ି ନା?
ହୁଁ।
କରମ ପୋଡ଼ି ତାଙ୍କର ବହୁତ ଫେମସ୍, ଭଲ ତାଙ୍କର ଫ୍ଲେଭର ବି ଆସେ ନୁହେଁ?
କିଛି ଲାଗୁନି ମତେ, ଚାହା ପତି ଲେଖା ଲାଗୁଛି।
ସେ ଚା ପତି ଦେଇ ଦେଇଥିବେ, ଆମକୁ ଭୂତ ବନଉଛନ୍ତି। କ'ଣ ନା କରମ ପୋଡ଼ି। ଦେଇଛନ୍ତି ଆଉ କରମ ପୋଡ଼ି, ଆଉ ମୋ ମୁହଁ ପୋଡ଼ିଗଲା ଖାଇକି ତାକୁ ଆଉ।
ହୁଁ, ଏଇଟା ଘିଅ ଆଣ୍ଡ ସମ୍ ମସଲା ଯୋଉଟା ଆମେ ଜାଣିପାରୁନୁ। ହୁଁ, ଏଇ ଚଟନି ଭଲ ଲାଗୁଛି ଖାଲି।
ମୋର ଅଲୱେଜ ଲାଲ ଚଟନି ମୋର ସବୁବେଳେ ଭଲ। ମତେ ବାଦାମ ଚଟନି ଭଲ ଭଲ ଲାଗେ। କ'ଣ ନେଉଛୁ? ଆଇସ୍ ଅରେଞ୍ଜ? ହଁ, ଅରେଞ୍ଜ ନେ, ଅରେଞ୍ଜ ନେ, ଅରେଞ୍ଜ ନେ।
यही दे दो। कितने का है?
ଅରେଞ୍ଜ ଆଇସ୍କ୍ରିମ୍ ନିଆହେଲା। ଏ ଛୁଆକୁ କୁଆଡ଼େ ଥଣ୍ଡା ଖାଇଲେ ଆ ଦେହ ଖରାପ ହୁଏ କୁଆଡ଼େ। ଆଇସ୍କ୍ରିମ୍ ନେଇକି ଆଉଛି ନା?
कभी कभी चलता है।
କଭି କଭି ତୋର ଡେଲି ହଉଛି।
ମୁଁ ଡେଲି ଆଇସ୍କ୍ରିମ ଖାଉନି।
ହୁଁ, କିଛି ବି ଫର୍ମର ଥଣ୍ଡା ଜିନିଷ ହଉଛି ଥଣ୍ଡା ଜିନିଷ।
ମୁଁ କୋଉ ବି ଫର୍ମର ଥଣ୍ଡା ଖାଉନି ତ।
ହଁ।
ପଚାର, କିଏ ଦେଖିଛି ମତେ ଖାଇବା ଥଣ୍ଡା କୋଉଟା?
ହୁଁ।
भैया, रख लो चेंज, thank you.
ଏଠି ଡଷ୍ଟବିନ୍, ଏଇଠି ୟାଙ୍କର ଡଷ୍ଟବିନ୍, ଏଇଠି ୟାଙ୍କର ଇଏ। ଆଙ୍କର ଗୋଟେ ଜିନିଷ କିନ୍ତୁ ଦେଖିବାକୁ ମିଳିବ, ସେ MRPରେ ଯେତିକି ଟଙ୍କା ଥିବ, ଏଇଠି ସେତିକି ଟଙ୍କା ନେଇଛନ୍ତି ନା କମ୍ ନେଇଛନ୍ତି ନା ବେଶୀ, ମାନେ ବେଶୀ ନେଇଛନ୍ତି?
5 ଟଙ୍କା ବେଶୀ।
ହଁ, ଏଠି ଦେଖନ୍ତୁ, MRP ଏଠି ଥିବ 10 ଟଙ୍କା, କିନ୍ତୁ ସେମାନେ ନିଅନ୍ତି 15 ଟଙ୍କା। କାହିଁକିନା ଏଠି ତାଙ୍କର ଯାହା ହେଲେ ସେଟଅପ୍ଟା ତାଙ୍କର ଯେଉଁ ଅଛି ଥଣ୍ଡା କରିବାର ସେ ଯେଉଁ ମେସିନ୍।
ତାପରେ ଏମାନେ ବେଶୀ ପଇସା ବନାନ୍ତି।
ହଁ, ତାପରେ ମାନେ ଆଇସ୍କ୍ରିମ୍ ବାଲା ବି କେତେ ପଇସା ଇଏ ବନଉଥିବେ ଯେ ତା ଦେହରେ ସିଏ।
ତା ଦେହରେ ସେ ଅଫୋର୍ଡ଼ କରିବେ ଥଣ୍ଡା କରିବାର ଏଟା ଅଫୋର୍ଡ଼ ବି କରିପାରିବେନି ନା।
ତମେ ହିଁ ଆଇସ୍କ୍ରିମ୍ ଖାଉଛ, ମୁଁ ନୁହେଁ।
ମୋର ତ ହୁଏନି ଥଣ୍ଡାରେ କିଛି ପ୍ରୋବ୍ଲେମ୍। ଯାହାର ହୁଏ ସେ ଖାଇବନି, ଯାହାର ହୁଏନି ସେ କାହିଁ ଖାଇବନି? କରିକି କାମୁଡ଼ି। ହଁ, ଏଠି କରାଚି କ୍ୟାଫେ ବି ଅଛି ଗୋଟେ। ଏଇଟା ଆକ୍ଚୁଆଲି ଏଇଟା କରାଚି କ୍ୟାଫେ। ଏଇଟା ବହୁତ ଇଏ ବ୍ରାଇଟ୍ ହେଇଯାଉଛି ବୋଲି ଦେଖାଯାଉନି। ହାଇଦ୍ରାବାଦର ଗୋଟେ ବହୁତ ହି ବଢ଼ିଆ ଜିନିଷ, ମାନେ ହାଇଦ୍ରାବାଦର ଗୋଟେ ବହୁତ ହି ବହୁତ ହି ଇଣ୍ଟରେଷ୍ଟିଂ ମୋତେ ଲାଗେ ସେ ଖାଇବା। ମାନେ ହାଇଦ୍ରାବାଦର ନୁହେଁ, ଚାରିଆଡ଼େ ହିଁ ସେ କନସେପ୍ଟ ଅଛି, କିନ୍ତୁ ଯେଉଁଟାକି ବାନ୍ ମସ୍କା କହୁଛନ୍ତି, ବାନ୍ ମସ୍କା ବହୁତ ହି ବଢ଼ିଆ ଲାଗେ।
ଆମେ ଖାଇନୁ କେତେ ଦିନ।
ବହୁତ ଦିନ ହେଲା ଆମେ
ଆଜି ରାତିରେ ଖାଇବା।
ସାଙ୍ଗେ ସାଙ୍ଗେ ଆଉ।
ମନେ କାଇଁ ପକେଇଲ?
ବନ୍ ମସ୍କା ଆଜି ଖାଇବା କେଉଁଠି? ଆମର ସେଇଠି ଖାଇବା ନା? ଏଇଟା ବି ଭଲ ଦେଖାଯାଉଛି। କରାଚି ବେକରୀ ତ ମାନେ ଇଣ୍ଡିଆ କ'ଣ, ୱାର୍ଲଡରେ ଫେମସ୍।
ଆମେ ସେଇଠି ଖାଇବା।
କେଉଁଠି? ଆମର ଯେଉଁଠି ଖାଅ। କାହିଁ ଏଠି କାହିଁ ଖାଇବାନି? ଏଟା ବି ଭଲ, କରାଚି ବେକରୀ ବହୁତ
There is always a difference. ଏଠୁ ବନ୍ ମସ୍କା ନବ, ତାର ଡିଫରେନ୍ସ ବହୁତ ଅଲଗା ଥିବ। ସେଟା ଟିକେ ଲୋକାଲ ଟାଇପ୍ର ଥାଏ। ତା ବଟର, ସେ ଚିନି ଲଗେଇକି ସେ ଗ୍ରିଲରରେ ଦବେଇକି ଦିଏ। I don't know Karachi କେମିତି ଦଉଥିବ। Want to try, we can.
ହଁ, obviously।
ସେଠି 50-40 rupees.
ଆମେ ସେଠି ଗଲେ ସିନା। ହଁ, ଏଇଟା ସତ କଥା। ସେଠି ଯେଉଁଟା ଆମେ 50 ରୁପିଜ୍ 40 ରୁପିଜ୍ରେ ଆମେ ବନ୍ ମସ୍କାଟା ପାଇଯାଉ, ଇଆଡ଼କୁ ଚିଆ ଆମେ ଯେଉଁ ବନ୍ ମସ୍କା ଯେଉଁ 50-40 ରୁପିଜ୍ରେ ପାଇଯାଉ, ଏଠି ନୋ ଡାଉଟ୍ କେବେ ବି 50-40 ରୁପିଜ୍ରେ ତ ମିଳିବନି, ଚାନ୍ସ ହିଁ ନାହିଁ। ଯାହାହେଲେ ତୁମକୁ ଅଧିକ ହିଁ ଦେବାକୁ ପଡ଼ିବ।
But we are not sure, ଆମେ କେବେ ଯାଇନୁ।
ଆମେ ଯାଇନୁ କେବେ।
ଆମେ ଯାଇକି କେବେ ଦେଖିକି କହିବା।
କିଏ ଯଦି କିଏ ଯଦି ଭାବୁଥିବେ କି ଏ କିଛି ଜାଣିନାହାନ୍ତି, ବେଶୀ ଗପୁଛନ୍ତି, ତ ଆମେ ଦେଖିବା, ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର କରିକି ହିଁ ଆମେ ଜାଣିବା। ସେଇଥିପାଇଁ ତ ଆମେ ଓଡ଼ିଆ ଆଉ ଆମେ ଏକ୍ସପ୍ଲୋରର୍ସ। ସବସ୍କ୍ରାଇବ୍ କରିବା ଭାଇ। ହଉ, ଯିବା ଏଠି ଦେଖିବା ହେବ। ଆସିଗଲା ଆମର ବନ୍ ମସ୍କା, ଦେଖିବା କେମିତି ଲାଗୁଛି।
ମତେ ଲାଗୁନି ତା ଭିତରେ ଚିନି ଅଛି।
ଦେଖିବା, ସିଏ କହୁଛି ଚିନି ନାହିଁ, ମୁଁ କହୁଛି ଚିନି ଅଛି।
ମୁଁ କହିଲି ଯଦି ଚିନି ନଥିବ, ମୋ 60 ଟଙ୍କା ବାପସ ଦେଇଦେବ।
ହଉ।
ବଟ୍ ସିଏ ବେଶୀ ଚିନି ଦିଏ।
ସେ ବେଶୀ ଚିନି ଦିଏ, ସେ ଡିଫରେଣ୍ଟ ରୁହେ।
ଏ କିନ୍ତୁ ବହୁତ ସଫ୍ଟ।
ତାକୁ କୁହନ୍ତି ବାନ୍। କି ସଫ୍ଟ ଇଏ, ମାନେ ସେ ବାନ୍ ଗୁଡ଼ାକ ତ ମାନେ ସେ ବାନ୍ ଗୁଡ଼ାକ ତ ସେମାନେ ସେକି ଦିଅନ୍ତି, ସେ ବହୁତ ପୁରା ବ୍ରେଡ୍ ଭଳିଆ ହାର୍ଡ଼ ହେଇଯାଏ।
Fluffy. ଏଇଠି ଦେଖ।
ସଫ୍ଟ। ଗୋଟେ ସ୍ମେଲ୍ ବି କରୁଛି।
ବହୁତ ସଫ୍ଟ।
ଆମେ ଆଜି ଗୋଟେ ବାହାରେ ଏମିତି ପୁରା ଏକଦମ ଷ୍ଟ୍ରିଟ୍ରେ ଆମେ ଆଜି ରୁଟି ଆଉ ଅଣ୍ଡା ଭୁଜିଆ ଖାଉଛୁ। ଏମିତିଆ ଜାଗା ଆପଣଙ୍କୁ ବହୁତ ମିଳିଯିବ ହାଇଦ୍ରାବାଦରେ। ଏମିତିଆ ଜାଗା, କରି ପଏଣ୍ଟ ସବୁ ଜାଗା। ଏତେ ଖାଇ ଖାଇ ଗ୍ୟାସ୍ ହେଇଗଲାଣି, ଡାଇଜିନ୍ ଖାଇଲାଣି। ଏବେ ଆମେ ଆସିଗଲୁ ଗୋଟେ ଏଟ୍ରିୟମ୍ ମଲ୍କୁ ଆସିଛୁ ଆମେ ଶ୍ରୀକାନ୍ତ ମୁଭି ଦେଖିବାକୁ। ସମସ୍ତେ ବହୁତ ହାଇପ୍ ଅଛି କି ଶ୍ରୀକାନ୍ତ ମୁଭି ବହୁତ ଭଲ ହେଇଛି ବୋଲି। ଅଛି, ଦେଖିବା କେମିତି ହେଉଛି କ'ଣ, ଆଉ ନିଶ୍ଚୟ ରିଭ୍ୟୁ ତ ନିଶ୍ଚୟ ଦେବି। ଏଇଟା ଅଛି ଆମର ଏଟ୍ରିୟମ୍ ମଲ୍, ଭଲ ମଲ୍, ଘର ପାଖରେ ହିଁ ତ ଏ ପାଖକୁ ବି ଆସିଗଲୁ। ଆଉ ଦେଖିବା ମଲ୍ରେ ଦେଖିବା କ'ଣ। I mean Srikanth ନା, ଶ୍ରୀକାନ୍ତ ବହୁତ ଇନ୍ସପାୟାରିଂ ଷ୍ଟୋରି ମୁଁ ଶୁଣିବାକୁ ପାରିଲି, ଆଉ ବହୁତ ଲୋକ ବି ରେକମେଣ୍ଡ କରୁଛନ୍ତି ଦେଖିବାକୁ, ତ ଦେଖିବା।
ଦେଖି ସାରିଲା ପରେ।
ହଁ।
ରିଭ୍ୟୁଜ୍ ଦେଖି ସାରିଲା ପରେ।
ରିଭ୍ୟୁଜ୍ ଦେଖି ସାରିଲା ପରେ। ଟିଲ୍ ଦେନ୍, ଯାହା ମୁଁ ମାର୍କ କଲିଣି, ଯେତେବେଳେ ମୁଁ ଆଇନକ୍ସକୁ ଯାଉଛି କି କେଉଁ ପିଭିଆର୍କୁ ଯାଉଛି, ଯଦି ୱିକଡେରେ ଯାଉଛି ସେତେବେଳେ ଦେଖୁଛି ନା ୱିକେଣ୍ଡରେ ଆସିଲେ ଅଫର୍। ଆଉ ଯେତେବେଳେ ମନେକର ୱିକେଣ୍ଡରେ, ଯେତେ ଫାର୍ଷ୍ଟ ୱିକେଣ୍ଡରେ ଗଲେ ଲେଖା ହେଇଥିବ ମାଣ୍ଡେ ଟୁ ଫ୍ରାଇଡ଼େ ସେଦିନ ଅଫର୍। ଆଜି ମୁଁ ଆସିଛି ୱିକଡେରେ, ଦେଖିଲା ବେଳକୁ ଆଜି ଅଫର୍ ନାହିଁ, ସେଠି ଲେଖା ହେଇଛି ୱିକେଣ୍ଡରେ ଅଫର୍।
ସେଟା ଆଇନକ୍ସ ଅଫର, ଏଟା ପିଭିଆର।
ଆରେ ତ ଆଇନକ୍ସ ପିଭିଆର ତ ମିଶିଗଲାଣି, ଦୁଇଟା ତ ଏକା ହେଇଗଲାଣି କ'ଣ ନା?
ଅଲଗା ଅଛି।
ନାଇଁ, ପିଭିଆର।
ସିଏ ଅଫର ଦଉଛି, ଇଏ ଦଉନି।
କାହିଁକି ଅଫର୍ ଦଉନି? ତା ପାଇଁ ସେ ଗୋଟେ ବିହିତ ପଦକ୍ଷେପ ନେବାକୁ ପଡ଼ିବ ଆ ପାଇଁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ଦରକାର।
ମୋ ସ୍ୱାମୀର ଭଲ। ଫ୍ରି ପପକର୍ନ ଦରକାର।
ହଉ, ଦେଖିବା ଶ୍ରୀକାନ୍ତ।
ଜି।